ସମ୍ଭାବ୍ୟ ବାତ୍ୟା ଯୋଗୁଁ ଭୀଷଣ ବର୍ଷା ପବନର ଆଶଙ୍କା ରହିଛି। ତେଣୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପାରେ। ତେଣୁ 4 ଓ 5 ତାରିଖ 2 ଦିନ ଧରି ପିଇବା ପାଣି ସମସ୍ୟା ଦେଖାଦେଇପାରେ। ତେଣୁ ଲୋକମାନେ 2 ଦିନ ପାଇଁ ପିଇବା ପାଣି ଘରେ ସାଇତି ରଖିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସବୁ ଜିଲ୍ଲାରେ ଓଭରହେଡ୍ ଟାଙ୍କି ଆଗୁଆ ପୂରଣ କରି ରଖିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ବେଗ 80 କିଲୋମିଟର, 90 କିଲୋମିଟର ହେବ କିଛି ଅଞ୍ଚଳରେ। ସେଇ ଅଞ୍ଚଳରେ ସାମୟିକ ଭାବରେ ବିଦ୍ୟୁତ ଶକ୍ତି ମାନେ ଇଲେକ୍ଟ୍ରିସିଟି ଲାଇନ୍ ନ ରହିପାରେ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସନ୍ତାକାଲି ପାଇଁ ବା ଆସନ୍ତାକାଲି ସକାଳ ସକାଳୁ ଦୁଇଟି ଜିନିଷ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ। ଗୋଟିଏ ହେଉଛି, ସମସ୍ତେ ଟିକେ 2 ଦିନ ପାଇଁ ଡ୍ରିଙ୍କିଂ ୱାଟର ନିଜ ଘରେ ସାଇତିକି ରଖିବା। ଯଦିଓ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ସେମାନେ କାଲି ସକାଳୁ ମାନେ ବାତ୍ୟାର ପବନ ଆରମ୍ଭ ହେବା ପୂର୍ବରୁ ଯେତେ ଟ୍ୟାଙ୍କ ଅଛି, ଓଭରହେଡ୍ ଟ୍ୟାଙ୍କ ସବୁକୁ ଲୋଡ଼ିଂ କରିବେ ଏବଂ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା କରିବେ। ତଥାପି ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପୁଣି ଅନୁରୋଧ କରିବୁ ଯେ ସମସ୍ତେ ଟିକେ ଦିନେ ଦୁଇ ଦିନ ପାଇଁ ଆମେ ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ ଘରେ ସାଇତିକି ରଖିବା।